ପ୍ଲସ୍ ଖବର ହିଁ।
ବିଜୁ ଜନତା ଦଳ ତରଫରୁ ଅନୁଗୁଳ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପରିଚାଳନା ପରିଷଦ ସଭ୍ୟ ପଦ ପାଇଁ ପ୍ରାର୍ଥୀ ଭାବରେ ନରୋତ୍ତମ ସାହୁ ମନୋନୀତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ଅନୁଗୁଳ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପରିଚାଳନା ପରିଷଦ ସଭ୍ୟ ପଦ ପାଇଁ ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ନରୋତ୍ତମ ସାହୁଙ୍କୁ ମନୋନୀତ କରିଛନ୍ତି। ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଇନ୍ଦୁପୁର ଗ୍ରାମ ପଞ୍ଚାୟତଠାରେ ଓଡ଼ାପଡ଼ା ବ୍ଲକର ସମସ୍ତ କୋଅପରେଟିଭ ସୋସାଇଟିର ସମସ୍ତ ସଭ୍ୟ ଓ ସଭାପତିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ସଭାର ମୁଖ୍ୟ ଅତିଥି ଭାବେ ସଭାକୁ ପରିଚାଳନା କରିଥିଲେ। ପ୍ରାର୍ଥୀ ଶ୍ରୀ ନରୋତ୍ତମ ସାହୁ ଓଡ଼ାପଡ଼ା ବ୍ଲକର ସମସ୍ତ କୋଅପରେଟିଭ ସୋସାଇଟିର ସଭ୍ୟ ଓ ସଭାପତିମାନଙ୍କୁ ତାଙ୍କର ଚିହ୍ନ କେଟିଲ ଚିହ୍ନ, ଏହି କେଟିଲ ଚିହ୍ନରେ ଭୋଟ ଦେବା ପାଇଁ ସେ ଅନୁରୋଧ କରିଥିଲେ ଏବଂ
ନବୀନ ପଟ୍ଟନାୟକ ଗୋଟିଏ ଗୋଟିଏ ଦେଇଥିଲେ ଆପଣଙ୍କର ସିଲେକ୍ସନ୍, ଦଳ ସିଲେକ୍ସନ୍ କରିଛି ନରୋତ୍ତମ ଭାଇ।
ସଭ୍ୟ ଓ ସଭାପତିମାନେ ମଧ୍ୟ ନରୋତ୍ତମ ଭାଇଙ୍କୁ ପ୍ରାର୍ଥୀ ରୂପେ ପାଇ ବହୁତ ଖୁସି ଓ ଆନନ୍ଦିତ ହୋଇ ବହୁତ ମତରେ ଭୋଟ ଦେଇ ଜିତେଇବେ ବୋଲି ସମସ୍ତେ ପ୍ରତିଜ୍ଞାବଦ୍ଧ।
ଆମକୁ ଗୋଟିଏ ଗୋଟିଏ ଯୋଡ଼ି ଯୋଡ଼ି ଆମ ଏରିଆରେ ରହୁଛି, ଓଡ଼ାପଡ଼ା ହିନ୍ଦୋଳ ଦୁଇଟା ରହିଲା, ଆମକୁ ଗୋଟିଏ ଦେଲେ, ଆମ ସ୍ୱଇଚ୍ଛାରେ ଆମକୁ ଭୋଟଟା ଗୋଟେ ଦେଲେ, ଆପଣ ହିନ୍ଦୋଳରୁ ଜିତେଇବେ, ଦଳର ଜିତେଇବେ ନରୋତ୍ତମ ଭାଇ।
ଏହି ବୈଠକରେ ଦଳୀୟ କର୍ମୀ ଓ ଅଞ୍ଚଳର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ରାଉତ ଓ ବାଳକୃଷ୍ଣ ସାହୁ ସଭାପତିତ୍ୱ କରିଥିଲେ।
ତେଣୁ ସମସ୍ତଙ୍କୁ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯିଏ ଠିଆ ହେଇଥାନ୍ତୁ କାହିଁ ସେଠି ଗଲେ କେହି କିଛି କରିପାରିବେନି।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯଦି ନରୋତ୍ତମ ଭାଇ ଜିତିକି ଯିବେ, ଯଦି ଆମ ସମସ୍ତଙ୍କର ଗୋଟେ ଭାଗ୍ୟରେ ଥିବ, ସେଠି ସେ ଗୋଟେ ପ୍ରେସିଡେଣ୍ଟ ହେବେ, ଏଟା ସତ କଥା। ଆମେ ସମସ୍ତେ ବି ଏଟା କୋର୍ସ କରିବୁ। ପୁଣି ଥରେ ଓଡ଼ାପଡ଼ା ବ୍ଲକରୁ ସେ ଆମକୁ ଛାଡ଼ିକି ଯେଉଁ ବାହାରେ ବୁଲୁଥିଲେ, ଆମେ ତାଙ୍କୁ ଆଉ ଥରେ ବି ମୁଁ ନରୋତ୍ତମ ଭାଇଙ୍କୁ କହୁଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଜିତେଇବୁ। ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଯାଇକି ଆପଣମାନେ କହିବେ, ଏଠି ଯିଏ ଜଣେ ଡାଇରେକ୍ଟର ହେଇଯିବ, ସେମିତି ଯେ କ'ଣଟେ କରିଦେବ, ଏଠି ତାଙ୍କ ମିସେସ୍ ବି ଯାଇତେ, ସେ ନିଜେ ଡାଇରେକ୍ଟର ଏଠି ଥାନ୍ତା, ଯଦି ସମୟ ଥାନ୍ତା ସେ ବି ଆପଣ ତାଙ୍କ ଅନୁଭୂତି କହିଥାନ୍ତେ। ଆମର ଏଇଟା ଗୋଟେ ସମ୍ମାନ ଅଛି, ଆମେ ସମସ୍ତେ ଏକାଠି ଅଛେ। ନରୋତ୍ତମ ଭାଇ ଆପଣମାନଙ୍କ ଭିତରେ ବହୁତ ଲୋକ ନରୋତ୍ତମ ଭାଇ ସାଥିରେ କାମ କରିଥିଲେ ମଧ୍ୟ। ମୁଁ ତେଣୁ ଭାଇମାନଙ୍କୁ ଗୋଟେ ଭଉଣୀ ହିସାବରେ, ମୁଁ MLA ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁନି, ଆମ ସମ୍ମାନ ରହିବ ସମସ୍ତେ ମିଶିକିରି। ଆପଣଙ୍କର ଯେଉଁ ଭୋଟ ଅଛି ତା ସହିତ ଯେତିକି ଆମର ଡାଇରେକ୍ଟର ଭାଇମାନେ ଅଛନ୍ତି, ପ୍ରେସିଡେଣ୍ଟ କିଛି ଆସିଛନ୍ତି, ଶିଶୁ ବାବୁ ଆସିଛନ୍ତି, ଅନୁସାୟା ଅଛି, ଆମ ନିଜ ଲୋକ ଯେତିକି ରହିଛନ୍ତି, ଆମେ ସମସ୍ତଙ୍କୁ ଯାଇ କହିବା ଚିହ୍ନ ଆସିଗଲାଣି, ସମ୍ମାନ ରଖିବେ। ନରୋତ୍ତମ ଭାଇର ସମ୍ମାନ ରହିବ, ଓଡ଼ାପଡ଼ା ବ୍ଲକର ସମ୍ମାନ ରହିବ। କାରଣ ଆମ ବ୍ଲକରୁ ହିଁ ଡାଇରେକ୍ଟର ଯିବେ, ଯେହେତୁ ଢେଙ୍କାନାଳ ସଦରରୁ ଆଉ 7, 8, 10ଟା ପଞ୍ଚାୟତ, 8ଟା, କିନ୍ତୁ ଆମ ଜାଗାରେ ଆମେ ସମସ୍ତେ ଯଦି ଏମିତି ହେଇଥିବା, ନିଶ୍ଚିତ ଭାବରେ ନରୋତ୍ତମ ଭାଇ ଜିତିବେ, ଦଳର ସମ୍ମାନ ରହିବ। ଦଳର ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଆଉ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେଇଠି ପ୍ରାର୍ଥୀ ହେବେ, ଭାବୁଥିଲୁ ଅନକଣ୍ଟେଷ୍ଟେଡ଼ କରିବୁ, ଆମକୁ ଦୁର୍ଭାଗ୍ୟ, ଆମକୁ ଟିକେ ବୋଧେ ଏମିତି ଖେଳା କରିଦେଲି କ'ଣ ମୁଁ ବି ଜାଣିପାରିନି। ସେ ଯାହା ହଉ, କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆପଣ ସମସ୍ତେ ନରୋତ୍ତମ ଭାଇଙ୍କୁ ଜିତେଇବା ଦାୟିତ୍ୱ ନେବେ। ଆପଣ ଜଣେ ଜଣେ ନିଜେ ଭାବିବେ ଯେ ମୁଁ ନିଜେ ଠିଆ ହେଇଛି, ଏଇଟା ନରୋତ୍ତମ ସାହୁ ଠିଆ ହେଇଛି, ମୁଁ ନିଜେ ଠିଆ ହେଇଛି। ତେଣୁ ଏଇଟା ମୋ ସମସ୍ତଙ୍କୁ ଅନୁରୋଧ ଏବଂ ମୁଖିଆଙ୍କୁ ଆମ ସମ୍ମାନ ରହିବ। ଆଉ ଯାହା ଅସୁବିଧା ରହିଛି ଆମେ ଯଦି ଭୁଲ ଥାନ୍ତୁ, ମୋତେ ଟିକେ ମିଟିଂ ଅଛି ବୋଲି କହୁଛି, ନହେଲେ ଆଉ ଡିସ୍କସନ୍ କରିଥାନ୍ତେ। ସୁବିଧା ଅସୁବିଧା ଯାହା ଅଛି, ମୁଁ ତ ନରୋତ୍ତମ ଭାଇ ସାଥିରେ ବହୁତ ଜାଗାକୁ ଯାଇକି ଅସୁବିଧା ମୁଁ କହୁଛି, ସମସ୍ତଙ୍କୁ ଦାୟିତ୍ୱ କହୁଛି।
ସଦର ବ୍ଲକର, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ଭାବେ ଓତପ୍ରୋତ ଭାବେ ଜଡ଼ିତ।
ଜିଲ୍ଲା ପରିଷଦ ଓଡ଼ାପଡ଼ା ଜୋନ୍ଠୁ ବାଳକୃଷ୍ଣ ସାହୁ।
ମିଟିଂରେ କ'ଣ ହେଲା ଆଲୋଚନା?
ଆଜି ଆମେ ଇନ୍ଦୁପୁର କୋଅପରେଟିଭ ସୋସାଇଟିରେ ଆମେ ଆଜି ଗୋଟେ ସଭା କରିଥିଲୁ, ଯେଉଁଟାକି ଆମର ଦଳର ନିଷ୍ପତ୍ତି, ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ଆମେ ଆଜି ଆମର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସର୍ବସମ୍ମତିକ୍ରମେ ଏକଜୁଟ ହୋଇକି ତାଙ୍କୁ ଜିତାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛୁ।
ମୁଁ ଶ୍ରୀ ରାଜକିଶୋର ରାଉତ, ଜିଲ୍ଲା ପରିଷଦ ସଭ୍ୟ, ଓଡ଼ାପଡ଼ା ଜୋନ୍ ନମ୍ବର 3। ଆଜି ଏଠି ଆମରି ଯେଉଁ ଆସନ୍ତା 30 ତାରିଖରେ ଅନୁଗୁଳ କୋଅପରେଟିଭ ସୋସାଇଟିର ଡାଇରେକ୍ଟର ନିର୍ବାଚନ ହେବ। ସେଥିରେ ଆମ ବଡ଼ ଭାଇ ଶ୍ରୀଯୁକ୍ତ ନରୋତ୍ତମ ସାହୁ ଆମ ଦଳର ହାଇକମାଣ୍ଡ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଠିଆ ହେଇଛନ୍ତି ଏବଂ ତାଙ୍କ ପ୍ରାର୍ଥିତ୍ୱକୁ ଆମେ ସର୍ବସମ୍ମତିକ୍ରମେ ସମସ୍ତେ ଗ୍ରହଣ କଲୁ ଏବଂ ତାଙ୍କୁ କିଭଳି ଭାବରେ ସମ୍ମାନର ସହ ଆମେ ଆଗକୁ ନେଇ ଅନୁଗୁଳ ସଂଯୁକ୍ତ କୋଅପରେଟିଭ ସୋସାଇଟିର ଜଣେ ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ କରିବୁ, ସେହି ସମ୍ବନ୍ଧୀୟ ଆଲୋଚନା ହେବୁ। ସର୍ବସମ୍ମତିକ୍ରମେ ଆମେ ସମସ୍ତେ ସହଯୋଗ କରିବୁ ଏବଂ ବିପୁଳ ସଂଖ୍ୟାରେ 99% ଭୋଟ ଦେବୁ ବୋଲି ପ୍ରତିଶ୍ରୁତିବଦ୍ଧ ହେଲୁ। ତେଣୁ ଆମ ଦଳର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆମ ବିଧାୟିକା ସୀମା ନାୟକ, ଆମ ବିଧାୟକ ସୁଧୀର କୁମାର ସାମଲ, ସାଂସଦ ମହେଶ ସାହୁ ଏବଂ ମନ୍ତ୍ରୀ ମହୋଦୟ ପ୍ରଫୁଲ୍ଲ ମଲ୍ଲିକ ଏବଂ ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ସ୍ୱାଇଁ ମହୋଦୟ, ସମସ୍ତଙ୍କ ସର୍ବସମ୍ମତି ପ୍ରାର୍ଥୀ ଏବଂ ଆଗାମୀ ପରବର୍ତ୍ତୀ ସମୟରେ ସେ ମଧ୍ୟ ଆମ ଅନୁଗୁଳର ମୁଖ୍ୟ ହେବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ ଏବଂ ସମସ୍ତେ ତାଙ୍କ ସହିତ ଅଛୁ, ରହିଛୁ, ରହିବୁ।
ହଁ, ମୁଁ ଅଶୋକ କୁମାର ମୁଦୁଲି, ଇନ୍ଦୁପୁରୀ ସୋସାଇଟିର ସଭାପତି। ଆଜି ଯେଉଁ ମିଟିଂ ହେଲା, ମୋ ଆଗରୁ ତ ରାଜକିଶୋର ଭାଇ ଅର ବାବୁଲି ବାବୁ ଯାହା କହିଲେ ମୁଁ ସବୁ ଏକମତ। ସମସ୍ତେ ଆମେ କେମିତି ଆଗକୁ ବଢ଼ି ଚାଲିବୁ, ମନରେ ଯେଉଁ ପ୍ରତିଶ୍ରୁତି ନେଇଛୁ କେମିତି ନରୋତ୍ତମ ଦାଦାକୁ ଆମେ ଆଗେଇବୁ, ଆମେ ସମସ୍ତେ ଏକମତ।
ଯେ he will be the president candidate. ଏଟା ମଧ୍ୟ ପରମ ସୌଭାଗ୍ୟ ଆଜ୍ଞା ଆମ ଓଡ଼ାପଡ଼ା ମଣ୍ଡଳ। ଏଇ ଜୋନ୍ର ଯେହେତୁ ଜଣେ director will be the president of the cooperative society ଏବଂ ଜଣେ ପ୍ରେସିଡେଣ୍ଟଙ୍କର କ'ଣ ଭୂମିକା ଆପଣମାନେ ଜାଣିବେ ସମସ୍ତେ ଯେଉଁମାନେ ଅଛନ୍ତି। ତେଣୁ ମୁଁ ଆଉ କାହାକୁ ବିଶେଷ କିଛି ଆଜ୍ଞା କହିବାକୁ ଚାହୁଁନି। କ୍ଷମା କରି ଭଗବାନଙ୍କୁ ପ୍ରାର୍ଥନା କରି ସତ୍ୟନାରାୟଣଙ୍କ ପାଖରେ ସେ ନରୋତ୍ତମ ବାବୁଙ୍କର ନରମାନଙ୍କ ଭିତରେ ଯିଏ ଉତ୍ତମ, ତାଙ୍କୁ ଭଗବାନ ସେଇ ପଦରେ ମାନେ ଇଏ କରି ଅଳଙ୍କୃତ କରନ୍ତୁ। ଏତିକି ମୋର ଶେଷ ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଉ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ମାନ୍ୟବର ବିଧାୟିକା ମାନନୀୟା ଶ୍ରୀମତୀ ସୀମାରାଣୀ ନାୟକ, ଆଉ ଆମର ଜିଲ୍ଲା ସଭାପତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହାଶୟ, ଆମର ସାଂସଦ ମହେଶ ଭାଇ, ଆଉ ଆମର ବିଧାୟକ ପରଜଙ୍ଗ ମାନ୍ୟବର ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ, ଏମାନଙ୍କର ସମସ୍ତ ସହଯୋଗ କ୍ରମେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ମୋତେ ଅନୁଗୁଳ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପରିଚାଳନା ସଭ୍ୟ ପାଇଁ, ପରିଷଦର ସଭ୍ୟ ପାଇଁ ପ୍ରାର୍ଥୀ କରିଛନ୍ତି। ତେଣୁ ଏହି ପ୍ରାର୍ଥୀ ହିସାବରେ ମୁଁ ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଅନୁରୋଧ କରୁଛି, ସେମାନେ ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ, କେଟିଲ ଚିହ୍ନ ମୋତେ ମିଳିଛି, କେଟିଲ ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ବିଜୁ ଜନତା ଦଳର ମାନ ବଢ଼େଇବେ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.